ହରି ଓଁ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ। ବୋଲ ଶଙ୍କର ଭଗବାନ ଶ୍ରୀ ଉମାପତେ ହର ହର ମହାଦେବ କି। ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ହୃଦୟରୁ ପ୍ରଣାମ କରି ଆଜିର ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି, ଦୈନନ୍ଦିନ ରାଶିଫଳ ପ୍ରଦାନ କରିବୁ। 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେଉଁଭଳି ଭାବରେ, କିପରି ଭାବରେ ଭଲ ମନ୍ଦ ରହିବ, ଶୁଭାଶୁଭ ଫଳାଫଳ ରହିବ, ଆମେ ଜାଣିବା। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା। ପ୍ରଥମେ ପଞ୍ଜିକା ଶ୍ରବଣ କରୁଛୁ, ଆପଣ ପଠନ କରୁଛୁ, ଆପଣ ଶ୍ରବଣ କରନ୍ତୁ। କାରଣ ଆଜି ଦିନ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ଗୃହରେ ପୂଜାଦି କର୍ମଠୁ କୌଣସି ଶୁଭ କ୍ରୟ ବିକ୍ରୟଠୁ ଆରମ୍ଭ କରି ଯାହା କରୁଛନ୍ତି, ଆମର ଏଇ ଜଗନ୍ନାଥ ସଂସ୍କୃତି ପଞ୍ଜିକା ଅନୁସାରେ ଆପଣ ବିଦାୟ କରି କରୁଛନ୍ତି। ତେଣୁକରି ପ୍ରଥମେ ପଞ୍ଜିକା, ପରେ ପରେ ଆଜି ଦିନର 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳାଫଳ ରହିବ, ଆମେ ତାକୁ ଆଲୋଚନା କରିବା। ଆଜି ସୌର ମିଥୁନ ମାସ 7 ଦିନ, ଅଂଗ୍ରେଜୀ 21 ଜୁନ 2026 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ରହିଛି ଦିବା 3ଟା 21 ମିନିଟ୍ ପର୍ଯ୍ୟନ୍ତ। ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ଭୋଗ ହେବେ ଦିବା 9ଟା 31 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ଭୋଗ ହେବେ। ସିଂହଚନ୍ଦ୍ର ରହିଛନ୍ତି ଆପଣଙ୍କ ଦିବା 3ଟା 40 ମିନିଟ୍ ପର୍ଯ୍ୟନ୍ତ ସିଂହଚନ୍ଦ୍ର, ପରେ ପରେ କନ୍ୟାଚନ୍ଦ୍ର ଭୋଗ ହେବେ। ଆଜି ପରିବର୍ତ୍ତନ କରୁଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେହେତୁ 3ଟା 40 ମିନିଟ୍ ପରେ କନ୍ୟା ରାଶିକୁ ପ୍ରବେଶ କରୁଛନ୍ତି, କନ୍ୟା ଚନ୍ଦ୍ର ମଧ୍ୟ ଭୋଗ ହେବ। 3ଟା 40 ମିନିଟ୍ ପର୍ଯ୍ୟନ୍ତ ସିଂହଚନ୍ଦ୍ର ଭୋଗ ହେବ। ପରେ ପରେ ଆଜି ସୂର୍ଯ୍ୟ ଉଦୟ ରହିଛନ୍ତି। ମିଥୁନ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 9 ମିନିଟ୍ 49 ସେକେଣ୍ଡ ସମୟ ଏବଂ ଧନୁ ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 26 ମିନିଟ୍ 39 ସେକେଣ୍ଡ ସମୟ। ସେଇଭଳି ଭାବରେ ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ 11ଟା, ରାତ୍ର 11ଟା 1 ମିନିଟ୍ ମଧ୍ୟେ। ଅଦ୍ୟ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି, ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଯୋଗିନୀ ବାହେବେ 3ଟା 32 21 ମିନିଟ୍ ଗତେ ଐଶାନ୍ୟ ଦିଶାରେ ଆପଣ ଯାତ୍ରା ନିଷେଧ ରହିଛି। ରାହୁକାଳ ରହିବ ଦିବା 4ଟା 48 ମିନିଟ୍ରୁ 6ଟା 24 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛନ୍ତି ଦିବା 10ଟା 11 ମିନିଟ୍ରୁ 1:30 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହିଛି। ସେ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେଇଭଳି ଭାବରେ ରାତ୍ର ଆପଣ ଅମୃତ ବେଳା କେଉଁ ସମୟ ରହିଛନ୍ତି, ଯେଉଁ ସମୟରେ ଶୁଭ ଶୁଭ କାର୍ଯ୍ୟ କରିବେ? ପ୍ରାତଃ କାଳରୁ 7ଟା 51 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଛି। ପରେ ପରେ ଦିବା 11ଟା 23 ଗତେ 2ଟା 56 ମିନିଟ୍ ମଧ୍ୟ, ଇଏ ମଧ୍ୟ ଅତ୍ୟନ୍ତ ଶୁଭ ବେଳା ରହିଛି। ଆପଣ ଯାହା ବି ଶୁଭ କାମ କରୁଛନ୍ତି, ଏ ସମୟରେ ଅମୃତ ବେଳା ସମୟରେ ଶୁଭ ସମୟରେ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ରାତ୍ର 7ଟା 11 ମିନିଟ୍ ଗତେ 10ଟା 3 ମିନିଟ୍ ମଧ୍ୟ, ଇଏ ମଧ୍ୟ ଏକ ଶୁଭ ବେଳା ରହିଛି। ପରେ ପରେ ରାତ୍ର 12ଟା 12 ମିନିଟ୍ ଗତେ ଏବଂ ରାତ୍ର 2ଟା 20 ମିନିଟ୍ ମଧ୍ୟ, ଇଏ ମଧ୍ୟ ଏକ ଅନ୍ୟ ଶୁଭ ବେଳା ରହିଛି। ମାହେନ୍ଦ୍ର ବେଳା ରହିଛି ଦିବା 3ଟା 49 ମିନିଟ୍ ଗତେ 4ଟା 42 ମିନିଟ୍ ମଧ୍ୟ, ଇଏ ମାହେନ୍ଦ୍ର ବେଳା ରହିଛି। ଅତ୍ୟନ୍ତ ଶୁଭ ସମୟ। ଆପଣ ଏହି ସମୟରେ ଯେକୌଣସି ଶୁଭ କାମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ମୂର୍ତ୍ତ, ଯେଉଁମାନେ ମୂର୍ତ୍ତ ହେବେ, ଦ୍ୱିପାଦ ପୁଷ୍କର ଦୋଷ 9ଟା 31 ମିନିଟ୍ ଗତେ, ତ୍ରିପାଦ ପୁଷ୍କର ଦୋଷ 9 3ଟା ଦିବା 3ଟା 21 ମିନିଟ୍ ଗତେ ଦ୍ୱିପାଦ ପୁଷ୍କର ଦୋଷ। କୃଷି ଗୋ ସମ୍ପଦା ଆସି ନାଶ, ଭୂମି ଅନାଦି ତିଳକାଞ୍ଚନ ଦାନ କରିବା ଆପଣଙ୍କ ପାଇଁ ବିଧି ରହିବ। ପ୍ରଥମେ ଯେଉଁମାନେ ରଜ ଦର୍ଶନ କରିବେ ସେମାନଙ୍କ ପାଇଁ ଏବଂ ଦିବା 9ଟା 31 ମିନିଟ୍ ଗତେ ଆପଣଙ୍କ 7 ମାସ ଗଣ୍ଡଦୋଷ ରହିବ। ଆଉ ରଜଚକ୍ରେ ସ୍ୱାଭାବିକ ନେବେ, ଯେଉଁମାନେ ରଜଚକ୍ର ହେବେ ସ୍ୱାଭାବିକ ନେବେ। ସେଇଭଳି ଭାବରେ ଯିବା, ଆମେ ରାଶି କଥା ଆଲୋଚନା କରିବା। ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଆଜି ଆପଣଙ୍କର ଯେହେତୁ ସିଂହଚନ୍ଦ୍ର 3ଟା 40 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆପଣଙ୍କର ପଞ୍ଚମ ଚନ୍ଦ୍ର ରହିବେ। ଆପଣ ସେହି ସମୟରେ ପ୍ରାରବ୍ଧ କର୍ମ କିଛି ଫଳ ଭୋଗ କରିବେ ଏବଂ ଉତ୍ତମ କର୍ମ କରି ଆପଣ ସଫଳତା କରିବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣଙ୍କ ପାଇଁ ବୁଦ୍ଧି, ଜ୍ଞାନ ବୁଦ୍ଧି ଆପଣ ବୃଦ୍ଧି ପାଇବ। ଆପଣ ଜ୍ଞାନରେ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। କିନ୍ତୁ ଶ୍ୱାସରେ କଷ୍ଟ ହେବେ, ଆପଣ ଥଣ୍ଡା କାଶ କଫରେ ଆପଣ ପୀଡ଼ିତ ହୋଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। କିନ୍ତୁ 3ଟା 40 ମିନିଟ୍ ଗତେ ଆପଣଙ୍କର ଯେତେବେଳେ ଷଷ୍ଠ ଚନ୍ଦ୍ର ହେଉଛି, ଆପଣ ପରାକ୍ରମ ବୃଦ୍ଧି ପାଇବ ଏବଂ ଆପଣଙ୍କର ରୋଗ, ଋଣ, ରିପୁ, ଶତ୍ରୁରେ ଆପଣ ନିଶ୍ଚିତ ରୂପେ ରୋଗରୁ ମୁକ୍ତ ହେବେ, ଋଣମୁକ୍ତ ହେବେ, ଋଣକୁ ପ୍ରସ୍ତୁତ କରି ମନରେ ଆନନ୍ଦିତ ହେବେ, ଶତ୍ରୁ ମଧ୍ୟ ଜୟ କରିବେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ଆୟ ଫଳ ରହିବ। ସମସ୍ତ କର୍ମରେ ସଫଳତା ହେବେ। ଆଜି ବ୍ୟୟ ଫଳ କମିଯାଇ ଆପଣଙ୍କ ଆୟ ଫଳ ଅଧିକ ବଢ଼ିବ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ହେବ। ଯେଉଁମାନେ ବିଦ୍ୟାର୍ଥୀମାନେ ହୁଅନ୍ତୁ, କ୍ରୀଡ଼ାବିତ୍ମାନେ ଥିବେ, ଯେକୌଣସି ସେକ୍ଟରରେ ଚାକିରି କରୁଥିବେ, ଆପଣ ପରାକ୍ରମର ବିଜୟର ଦିନ ଅଛି। ମହିଳାମାନେ ଆଜି ଅର୍ଥ ପ୍ରାପ୍ତିର ଦିନ, ସଫଳତାର ଦିନ, ଲାଭର ଦିନ ଏବଂ ସମସ୍ତ କାର୍ଯ୍ୟରେ ଆଜି ଖୁସି ଆନନ୍ଦିତ ହେବେ। ଆଜି ପରିବାର ଭିତରେ ଆପଣ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ତେଣୁକରି ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ଆପଣଙ୍କ ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ ବା ଗୋଲାପୀ। ଆରାଧନା ମା ବଗଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ଯେହେତୁ ବୃଷ ରାଶି। ବୃଷ ରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କ ଚତୁର୍ଥରେ ରହିବେ ଚନ୍ଦ୍ର। ଆପଣଙ୍କୁ କଳହ ବୃଦ୍ଧି କରିବେ, ଆପଣ ମାଆଙ୍କର ଦୁଃଖ ଭୋଗ ରହିବ। ଆଜି ବିଦ୍ୟାରେ କିଛି ହାନି ଘଟିବ, ଶିକ୍ଷା କ୍ଷେତ୍ରରେ ହାନି ଯୋଗ ରହିଛି। ଆଜି ପରୀକ୍ଷାର୍ଥୀମାନେ କଷ୍ଟ ପାଇବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ଆଜି ଜମି ଜମାରେ କିଛି କେସ୍ କୁସା ଆଇନଗତ ସମସ୍ୟା ହେଇପାରେ କିମ୍ବା ଜମି ଜମାରେ ଆଜି ଆପଣ କିଛି ବାଦ ବିବାଦ ସୃଷ୍ଟି ହେଇପାରେ। ଗୃହରେ ମଧ୍ୟ ଆଜି କଳହ ସୃଷ୍ଟି ହେଇପାରେ। ସ୍ୱଜନ ପରିଜନରେ ଆପଣଙ୍କର ଅତ୍ୟନ୍ତ ଦୁଃଖ ସମୟ ରହିବ। ସ୍ୱଜନ ପରିଜନରେ ମଧ୍ୟ ତିକ୍ତତା ସୃଷ୍ଟି ହେବ। ବନ୍ଧୁବାନ୍ଧବ ସହିତ ଆପଣଙ୍କ ପରିବାର ବର୍ଗରେ ବନ୍ଧୁବାନ୍ଧବଙ୍କ ସମସ୍ୟା ସୃଷ୍ଟି ହେବ। ଆଜି ଆୟ ଫଳ କମିଯିବ, ଆପଣ ବ୍ୟୟ ଅତ୍ୟଧିକ ବୃଦ୍ଧି ପାଇବ। ଅତ୍ୟଧିକ ଆଜି କୌଣସି କୁସଙ୍ଗରେ ମଧ୍ୟ ଆଜି ପଡ଼ିପାରନ୍ତି। ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ଆଜି ମନ ଧ୍ୟାନ ଦେବେ। ଆଜି ବ୍ୟୟ ଅତ୍ୟଧିକ, କୌଣସି ଅକାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। କୌଣସି ବିହୀନ କାର୍ଯ୍ୟବିହୀନ କାର୍ଯ୍ୟରେ ଆପଣଙ୍କର ବ୍ୟତିବ୍ୟସ୍ତ ରହିବେ। ଆପଣ ନିଶ୍ଚିତ ରୂପେ ଆଜି ଅସଫଳତାର ଦିନ ଅଛି, କାର୍ଯ୍ୟ ସଫଳତା ହେବ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ ଆଜି କ୍ଷତିରେ ପହଞ୍ଚିବେ। କୌଣସି ପୁଞ୍ଜି ନିବେଶ କାର୍ଯ୍ୟରେ କରିଛନ୍ତି, ତା ଦେହରେ ଅବଶ୍ୟ ଅସଫଳତା ହେବେ। କିନ୍ତୁ ଆପଣ କର୍ମରେ ବିଫଳତା, ଆଜି କର୍ମରେ ଆପଣଙ୍କର କୌଣସି ନା କୌଣସି ବିଡ଼ମ୍ବନା ସୃଷ୍ଟି ହେବ, କଷ୍ଟ ପାଇବେ। ଅର୍ଥକୁ ନେଇ ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କ ପରିବାର ଭିତରେ ମଧ୍ୟ ଦୁଃଖ ପାଇବେ। ଅର୍ଥ ବ୍ୟୟ ଖର୍ଚ୍ଚ କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। କିନ୍ତୁ ଆପଣଙ୍କର ପଞ୍ଚମ ବୃହସ୍ପତି, ପଞ୍ଚମ ଚନ୍ଦ୍ର ଆସିବେ ଦିବା 3ଟା 30 ମିନିଟ୍ ଗତେ। ଆପଣଙ୍କର ଯେହେତୁ ପଞ୍ଚମ ଚନ୍ଦ୍ର ଭୋଗ ହେଉଛି, ତ ତେଣୁକରି ଆପଣଙ୍କର କିଛି ମାତ୍ରାରେ ଆପଣ ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତି ହେବ, ସଂସାରରେ ପରିବର୍ତ୍ତନ ଆସିବ। ପରିବାରରେ ଟିକେ ଯେଉଁ ତିକ୍ତତା ଥିଲା, ଟିକେ ମନ ପରିବର୍ତ୍ତନ ହେବ ଏବଂ ସମସ୍ତ ସ୍ୱଜନ ପରିଜନରେ ଆପଣ ସୁଖ ଶାନ୍ତି ପାଇବେ, କର୍ମରେ ସଫଳତା ହେବେ। କିନ୍ତୁ 3/2 ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣ ମାନସିକ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ଆପଣଙ୍କର ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଯେହେତୁ ଆପଣଙ୍କର ତୃତୀୟ ଚନ୍ଦ୍ର ରହିବ 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରାକ୍ରମ ବୃଦ୍ଧି ପାଇବ। ଶତ୍ରୁ, ଗୁପ୍ତ ଶତ୍ରୁ ଆପଣ ନାଶ ହେବେ। ଆପଣ ଛୋଟ ଭାଇ ବନ୍ଧୁ ଅତି ସ୍ନେହ ସଦା ରହିବ। ଭାତୃଭାବ, ଭାତୃପ୍ରେମ ଆଜି ବୃଦ୍ଧି ପାଇବ। ଭଗ୍ନୀଙ୍କ ପାଇଁ ପ୍ରେମ ସୃଷ୍ଟି ହେବ ଏବଂ ଆପଣ କାର୍ଯ୍ୟରେ ସଫଳତା ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ଆୟ ଫଳ ଆଜି ବଢ଼ିବ ଏବଂ ସମସ୍ତ କାର୍ଯ୍ୟ ବିଜୟ ପ୍ରାପ୍ତ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ମହିଳାମାନେ, ସମସ୍ତ କ୍ଷେତ୍ରରେ ଆଜି ସୁଖ ପ୍ରାପ୍ତ ପାଇବେ। ସମସ୍ତ ସଫଳତା ରହିଛି। କିନ୍ତୁ 3ଟା 40 ମିନିଟ୍ ଗତେ ଯେହେତୁ ଆପଣଙ୍କ ଚତୁର୍ଥ ଚନ୍ଦ୍ର ଭୋଗ ରହୁଛି, ତ ସମସ୍ତଙ୍କ ପାଇଁ ଆଜି ଖରାପ ରହିବ। ସେଇ ଚତୁର୍ଥ ଚନ୍ଦ୍ର ଆପଣ କଳହ ସୃଷ୍ଟି କରିବ, ବ୍ୟଗ୍ର ସୃଷ୍ଟି କରିବ, ବ୍ୟାଘାତ ସୃଷ୍ଟି କରିବ। ଗୃହରେ, ପରିବାରରେ, କୁଟୁମ୍ବ ପରିଜନରେ, କର୍ମରେ ସଫଳତା ସୃଷ୍ଟି କରିବ ଏବଂ ବ୍ୟବସାୟ ବାଣିଜ୍ୟରେ ଠକାମିରେ ପଡ଼ିପାରନ୍ତି। କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଚୋରି ହୋଇପାରେ, ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଯେଉଁମାନେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଆଜି ଯେହେତୁ ଆପଣଙ୍କର ଦ୍ୱିତୀୟରେ ରହିବେ ଚନ୍ଦ୍ର, ତ ଆପଣଙ୍କର ନିଶ୍ଚିତ ରୂପେ ଅର୍ଥ ସଞ୍ଚୟକୁ ନେଇ କୁଟୁମ୍ବ ପରିଜନରେ ବାଣୀ, ସତ୍ୟ ଅସତ୍ୟ, ଖାଦ୍ୟପେୟ, ପ୍ରାରମ୍ଭିକ ଶିକ୍ଷା ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ପରିବାରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସ୍ୱଜନ ପରିଜନରେ ମଧ୍ୟ ଦ୍ୱନ୍ଦ୍ୱ, ବ୍ୟବସାୟରେ ମଧ୍ୟ କ୍ଷତି ହେଇପାରନ୍ତି। ସଞ୍ଚୟ କରିଥିବା ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି, ଖର୍ଚ୍ଚାନ୍ତ କରିପାରନ୍ତି। ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ଆପଣ 3ଟା 40 ମିନିଟ୍ ଗତେ ଯେତେବେଳେ ଆପଣଙ୍କର କର୍କଟ ରାଶିରେ ତୃତୀୟ ଚନ୍ଦ୍ର ରହୁଛନ୍ତି, ତ ତେଣୁକରି ଆପଣ ପରାକ୍ରମ ବୃଦ୍ଧି ପାଇବ, ଲାଭ ପାଇବେ, ସଫଳତା ପାଇବ ଏବଂ ଆପଣଙ୍କର ଭାତୃଭାବ ମାନେ ଭାତୃଭଗ୍ନୀଙ୍କ ସାଙ୍ଗରେ ପ୍ରେମ ସୃଷ୍ଟି ହେବ, ଭାବ ସୃଷ୍ଟି ହେବ, ସୁସମ୍ପର୍କ ସହିତ ତାଙ୍କ ପାଇଁ ମଧ୍ୟ କିଛି କର୍ତ୍ତବ୍ୟ କରିବେ। ତେଣୁକରି ଆପଣଙ୍କ ଜୀବନରେ ସେ ସୁଖ ପାଇବେ। ଏବଂ 8/4 ଯେଉଁମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି, ଅଶୁଭ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଆପଣ ଧଳା। ଆରାଧନା ମା ଭୁବନେଶ୍ୱରୀକୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯେହେତୁ ଆପଣ ରାଶାଧିପତି ହେଉଛନ୍ତି ରବି, ଆପଣଙ୍କର ଚନ୍ଦ୍ର ରହୁଛନ୍ତି, ଜନ୍ମଚନ୍ଦ୍ର ରହୁଛନ୍ତି, ଆଜି ସୁକଳ୍ପିତ ସୁଭାବନା ସହିତ ସମସ୍ତ ନୂତନ କର୍ମ କରି ସଫଳତା ହେବେ। ଆଜି ପ୍ରିୟଜନଙ୍କ ସାଙ୍ଗରେ ଘରେ, ପରିବାରରେ, କୁଟୁମ୍ବ ପରିଜନରେ, ସ୍ୱଜନରେ, ପ୍ରିୟଜନରେ ଆଜି ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ଖେଳିଯିବ। କାରଣ ଆପଣଙ୍କ ଭିତରେ ଆଜି ଗୋଟେ ସମ୍ମୋହନ ଶକ୍ତି ସୃଷ୍ଟି ହେବ। ଆପଣଙ୍କ ପାଇଁ ଆଜି ସମସ୍ତେ ଖୁସି ବ୍ୟକ୍ତି କରିବେ। ପରିବାରରେ ଆଜି ସୁଖ ଶାନ୍ତିର ଭାବ ସୃଷ୍ଟି ହେବ। ଆଜି ଯଦି ବିବାହିତ ପୁରୁଷ ନାରୀମାନଙ୍କ ପାଇଁ ଆଜି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ଚିନ୍ତାଧାରା ଏତେ ଉନ୍ନତ ହେବ, ଯେଉଁ ଚିନ୍ତାଧାରା ନେଇ, ଯେଉଁ ବ୍ୟକ୍ତିତ୍ୱ ନେଇ, ଯେଉଁ କାର୍ଯ୍ୟକଳାପ ନେଇ, ଯେଉଁ ଭାବନା ଚିନ୍ତାଧାରା ସହିତ ଶାରୀରିକ ସୁଖ ମଧ୍ୟ ପାଇବେ ଏବଂ ଆପଣଙ୍କର ସଭା ସମିତିରେ କୌଣସି ସମ୍ମୋହନ ଶକ୍ତି ସହିତ ଭାଷଣ ଦେଇ ଆପଣ ସମସ୍ତଙ୍କ ପ୍ରିୟଜନ ହେବେ। ପରିବାରରେ, ସ୍ୱଜନରେ, ପ୍ରିୟଜନରେ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ସମସ୍ତ ଉତ୍ତମ ରହିଛି। କିନ୍ତୁ 3ଟା 40 ମିନିଟ୍ ଗତେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ ହେବ। ତେଣୁକରି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେବ। ତେଣୁକରି ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ବ୍ୟୟ, ଯେଉଁ ଖର୍ଚ୍ଚ, ଯେଉଁ ଆୟ କରିଥିବେ ବ୍ୟୟ ବଢ଼ିବ। ସଞ୍ଚୟ ଅର୍ଥରୁ କିଛି ଖର୍ଚ୍ଚ କରି ମାନସିକ ଅସ୍ଥିରତା ସୃଷ୍ଟି ହେବ। ଆପଣଙ୍କ ମାନସିକ ଟେନସନ୍ ବୃଦ୍ଧି, କାର୍ଯ୍ୟରେ ହାନି ଘଟିବ, କର୍ମରେ ଅସଫଳତା ହେବେ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେକୌଣସି ପ୍ରକାର ଲାଭ କରିଥିବେ କିଛି ମାତ୍ରାରେ କ୍ଷତି ଥିବା କାରଣରୁ ମନରେ ଅସ୍ଥିରତା, ବ୍ୟଗ୍ର ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି, ଅଶୁଭ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ଆତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ମହାମନ୍ତ୍ରକୁ 11ଟା ନମସ୍କାର ମନ୍ତ୍ରକୁ ପାଠନ କରନ୍ତୁ। ପାଣି ଜଳ ଅର୍ପଣ କରିବେ, ସ୍ନାନ ପରେ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ରହିଛି 3ଟା 40 ମିନିଟ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆପଣ ବ୍ୟୟ ବଢ଼ିବ, ବ୍ୟବହାର ବୃଦ୍ଧି ପାଇବ, ଖର୍ଚ୍ଚାନ୍ତ ହେବେ, ମାନସିକ ଅସ୍ଥିରତା ହେବ ସୃଷ୍ଟି, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା, ହସ୍ପିଟାଲରେ ଭର୍ତ୍ତି ଯୋଗ ମଧ୍ୟ ରହିଛି। କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ତିକ୍ତତା ସୃଷ୍ଟି ହୋଇପାରେ, ଅର୍ଥ ଠକାମିରେ ମଧ୍ୟ ପଡ଼ିପାରନ୍ତି। କୌଣସି କଥାକୁ ନେଇ ତିକ୍ତତା, ଆପଣ ଦୂରଯାତ୍ରା କଲାବେଳେ ଆପଣ ମଧ୍ୟ ସତର୍କ ରହିବେ। ଆଜି ଆଘାତର ଲୋକ ଆକ୍ସିଡେଣ୍ଟାଲ ଯୋଗ ରହିଛି, ମାନ ଅପମାନ ଯଶ ଯୋଗ ରହିଛି। କିନ୍ତୁ ଆପଣଙ୍କର ଯେହେତୁ 3ଟା 40 ପରେ ଜନ୍ମଚନ୍ଦ୍ର ଯେତେବେଳେ ଆସୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ କିଛି ଖୁସି ବ୍ୟକ୍ତି ହେବେ। ଆପଣ ଯେକୌଣସି କାର୍ଯ୍ୟରେ ଯେଉଁ ଦୁଃଖ ପାଇଥିବେ, କଷ୍ଟ ପାଇଥିବେ, ପରିବର୍ତ୍ତନ ହେଇ ମନରେ ଆନନ୍ଦିତ ହେବେ, ଶୁଭ ପାଇବେ। ଦିନଟି ଆପଣଙ୍କର କରିଥିବା ଯେଉଁ କଷ୍ଟ ଭୋଗ କରିଥିବା, ଯେଉଁ ଅପନିନ୍ଦା ଅପଯଶ ପାଇଥିବା, କିଛି ପରିବର୍ତ୍ତନ ହେଇ ମନରେ ଶାନ୍ତି ଭୋଗ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କାର୍ଯ୍ୟରେ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ପରିବାରରେ ସୁଖ ଶାନ୍ତି ଫେରି ପାଇବେ ଏବଂ ଯେକୌଣସି କାର୍ଯ୍ୟ କରିବେ ତାଦେହରେ ସଫଳତା ହିଁ ସଫଳତା ରହିବ। ତେଣୁକରି ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତାଙ୍କୁ ସତର୍କ ଲାଭ କରିବା ସୁବିଧା ଅଛି। କ'ଣ କ'ଣ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆପଣଙ୍କର ନିଶ୍ଚିନ୍ତ ରୂପେ ଆପଣଙ୍କର ଏକାଦଶରେ ଚନ୍ଦ୍ର ରହୁଛନ୍ତି 3ଟା 40 ମିନିଟ୍ ପର୍ଯ୍ୟନ୍ତ। ସମସ୍ତ କାର୍ଯ୍ୟରେ ସଫଳତା ସହିତ କାର୍ଯ୍ୟ ସମ୍ପାଦନା କରିବେ, ଲାଭ ପାଇବେ, ସଫଳତା ପାଇବେ, ଡିଜାୟାର ଅଫ୍ ଗେନ୍, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ସ୍ଥାନରେ ଆଜି ପଦାନ୍ନତି ଯୋଗ ରହିବ। ସମସ୍ତ କାର୍ଯ୍ୟରେ ଆଜି ସ୍ୱଜନରେ, ପରିଜନରେ, ପ୍ରିୟଜନଙ୍କ ସହିତ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏବଂ ଆପଣ ପ୍ରିୟ କ୍ରୀଡ଼ାବିତ୍ ମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ ସମସ୍ତେ ଆଜି ସମସ୍ତଙ୍କ କ୍ଷେତ୍ରରେ ସୁଖ ପ୍ରାପ୍ତି ପାଇବେ। ଆନନ୍ଦର ଦିନ ଅଛି, ଲାଭର ଦିନ ଅଛି, ସଫଳତାର ଦିନ ଅଛି, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କିନ୍ତୁ 3ଟା 40 ମିନିଟ୍ ଗତେ ଆପଣଙ୍କ ଯେହେତୁ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି, ତ ତେଣୁକରି ଆପଣଙ୍କ ପାଇଁ ତ କଷ୍ଟର ସମୟ ରହିବ, ମାନସିକ ଅସ୍ଥିରତାର ସମୟ ରହିବ। ତ ତେଣୁକରି ଆପଣ ବ୍ୟୟ ବଢ଼ିବ, ଖର୍ଚ୍ଚାନ୍ତ ବଢ଼ିବେ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଅସଫଳତା ହେବେ, ପୀଡ଼ା ପାଇବେ, ଅର୍ଥକୁ ନେଇ ପୀଡ଼ା ପାଇବେ, ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁଖ ହାନି ଘଟିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସ୍ୱଜନ ପରିଜନରେ ତିକ୍ତ ଆସିବେ, କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ା ହେଇପାରେ କିମ୍ବା କୌଣସି କଥାକୁ ନେଇ ଆଜି ଅତ୍ୟଧିକ ବଡ଼ ହେଇଯିବା କାରଣରୁ ମାନସିକ ସ୍ତର ପଡ଼ୋଶୀଙ୍କ ସାଙ୍ଗରେ ହେଉ କିମ୍ବା ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଆଜି ଅପ୍ରିୟର ଦିନ ଅଛି, କଷ୍ଟର ଦିନ ଅଛି। ତେଣୁକରି ଯେଉଁମାନଙ୍କର 15/7 ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ସ୍ୱାତି ନକ୍ଷତ୍ର ତୁଳା ରାଶିଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ଧଳା ବା ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର କିମ୍ବା ଲକ୍ଷ୍ମୀଙ୍କର ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶିବଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶିଚକ୍ର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଦଶମ ଚନ୍ଦ୍ର ରହିବେ। ତ 3ଟା 40 ମିନିଟ୍ ପର୍ଯ୍ୟନ୍ତ, ଦିବା 3ଟା 40 ମିନିଟ୍ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର। ଉତ୍ତମ କର୍ମ କରିବେ, କର୍ମରେ ସଫଳତା କରିବେ, ନୂତନ କର୍ମ କରି ସଫଳତା। ଆଜି ଗଣ୍ୟମାନ୍ୟ ବ୍ୟକ୍ତି ପ୍ରିୟଜନଙ୍କ ଠାରୁ ଆଜି ଶୁଭାଶୀର୍ବାଦ ପାଇବେ ଏବଂ ଆପଣଙ୍କର ସ୍ୱଜନ ପରିଜନରେ କର୍ମରେ ସଫଳତା କରି ପିତାଙ୍କର ସହଯୋଗ ମିଳିବ। ଜ୍ଞାନୀ, ଗୁଣୀ, ବୁଦ୍ଧିମାନ, ଉଚ୍ଚ ପଦାଧିକାରୀଙ୍କର ଆଜି ନିଶ୍ଚିତ ରୂପେ ଶୁଭ ଦୃଷ୍ଟି ଥିବା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ହେବ। କିନ୍ତୁ ପରେ ପରେ ଯେହେତୁ ଏକାଦଶ ଚନ୍ଦ୍ର, ଯାହା ବି କର୍ମ କରିଥିବେ ତା ଦେହରେ ଲାଭବାନ ହେବେ, ସଫଳ ପାଇବେ, ଆୟ ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ, ରାଜକୀୟ ସମ୍ମାନ ଯୋଗ ପାଇବେ। ଆପଣଙ୍କର ଯାହା କାର୍ଯ୍ୟ କରିବେ ସଫଳତା ହେବେ। ଇଏ ହେଉଛି ଆପଣଙ୍କର ଏକାଦଶ ଚନ୍ଦ୍ର କାରଣରୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ, ପରିବାର ଭିତରେ ସନ୍ତାନ ସୁଖ ଏବଂ ଆପଣଙ୍କ ଲାଭ, ଡିଜାୟାର ଅଫ୍ ଗେନ୍, ସଫଳତାର ଉଚ୍ଚ ପଦରେ ପହଞ୍ଚିବେ, ପଦାନ୍ନତି ଯୋଗ ରହିବ, ମାନସିକ ସମସ୍ତ ଶାନ୍ତି ପ୍ରାପ୍ତି, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତି କରିବେ, କର୍ମରେ ସଫଳତା, ଆୟ ବୃଦ୍ଧି ପାଇବ, ଲାଭ ପାଇବେ, ସଫଳତା ପାଇବେ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ, ଯେକୌଣସି ସେକ୍ଟରରେ ଓକିଲାତିମାନେ ହୁଅନ୍ତୁ, ଟ୍ୟାକ୍ସ ଓକିଲାତିମାନେ ହୁଅନ୍ତୁ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କିମ୍ବା ଇଞ୍ଜିନିୟର, ଡକ୍ଟର, ଯେକୌଣସି ସେକ୍ଟରରେ କାମ କରୁଥିବେ, ସମସ୍ତଙ୍କ ପାଇଁ, ମହିଳାଙ୍କ ପାଇଁ, ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଏବଂ ସମସ୍ତ କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରି ଆପଣ ଗୃହକରଣ କାର୍ଯ୍ୟ କରି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ସୁଖମୟ ରହିବ। ଆପଣଙ୍କ ପାଇଁ କୌଣସି ସମସ୍ୟା ଭୋଗ ନାହିଁ। ତେଣୁକରି ଯେଉଁମାନଙ୍କର ବିଛା ରାଶି, ସେମାନଙ୍କର ଦଶମ ଏବଂ ଏକାଦଶ କର୍ମ ଏବଂ ସଫଳତା ସମୟ, ଲାଭର ସମୟ ରହିଛି। ତ ଆପଣଙ୍କ ପାଇଁ ଆଜି ଦିନଟି ସଦୁପଯୋଗ କରନ୍ତୁ, କେବେ ନଷ୍ଟ କରିଦିଅନ୍ତୁ, ସମୟକୁ ଅତିବାହିତ କରନ୍ତୁନି। ଯାହା କର୍ମ ଅଛି ଆପଣ କରିକି ଆଜି ସଫଳତା ହୁଅନ୍ତୁ, ଦ୍ୱିଗୁଣିତ ଲାଭବାନ ମଧ୍ୟ ହେବେ। କିନ୍ତୁ 19 ଆପଣଙ୍କର ଯଦି 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣ ତୁମେ ସତର୍କତା ଲାଭ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିରେ ଯେତେବେଳେ ନବମ ଚନ୍ଦ୍ର ରହୁଛନ୍ତି 3ଟା 40 ମିନିଟ୍ ପର୍ଯ୍ୟନ୍ତ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମ, ଅର୍ଥ, ଭାଗ୍ୟ, ଲାଭ ପାଇବେ, ସମସ୍ତ କାର୍ଯ୍ୟ ସଫଳତା ହେବ। କିନ୍ତୁ ଆପଣଙ୍କର ଦଶମ ଚନ୍ଦ୍ର ରହିବେ 3ଟା 40 ମିନିଟ୍ ପରେ, କର୍ମରେ ସଫଳତା, କର୍ମରେ ଲାଭବାନ ହେବେ, ପଦୋନ୍ନତି ଯୋଗ ରହିବ, ପିତାଙ୍କର ସହଯୋଗ ମିଳିବ, ଗଣ୍ୟମାନ୍ୟ ବ୍ୟକ୍ତି, ବୁଦ୍ଧିଜନ, ଜ୍ଞାନୀ, ଗୁଣୀ ବ୍ୟକ୍ତିଙ୍କର ଏବଂ ଆପଣଙ୍କର ଉଚ୍ଚସ୍ଥ ପଦାଧିକାରୀଙ୍କ ନିଶ୍ଚିତ ରୂପେ ଆଜି ଶୁଭ ଦୃଷ୍ଟିର ପାଇବା କାରଣରୁ, ଶୁଭ ଦୃଷ୍ଟି ଥିବା କାରଣରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କାର୍ଯ୍ୟରେ ସଫଳତା ହେବେ, କାର୍ଯ୍ୟରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି ସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବ ସାଙ୍ଗରେ ମଧ୍ୟ ମିତ୍ରତା, କାର୍ଯ୍ୟରେ ସଫଳତା ଏବଂ ବ୍ୟୟ କମିଯିବ, ଆୟ ବଢ଼ିଯିବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ଆତ୍ମସନ୍ତୁଷ୍ଟି, ଆତ୍ମ ତୃପ୍ତି ପ୍ରାପ୍ତ ହେବେ। ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କ ପାଇଁ ଖୁସିର ଏବଂ ଆନନ୍ଦର ଦିନ ଲାଭ ରହିବ। ଆପଣଙ୍କ ମନରେ ସମସ୍ତ ପ୍ରଫୁଲ୍ଲତା ସୃଷ୍ଟି ହେବ। ଆପଣଙ୍କ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ହେବେ। ଯେଉଁମାନଙ୍କର ଧନୁରାଶି କଥା କହୁଛି, ଯେଉଁମାନେ 19/9, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। କିନ୍ତୁ ଆପଣଙ୍କର 20/9 ଏବଂ 21/9 ଆଜି ବନ୍ଧୁ ଲାଭ ଯୋଗ ରହିଛି ଏବଂ ଆପଣ ଆୟ ବୃଦ୍ଧି ଯୋଗ ରହିବ, ଆପଣଙ୍କ ପାଇଁ ଚିନ୍ତା ନାହିଁ। କିନ୍ତୁ ଯେଉଁମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କ ଲାଭ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର ଧନୁରାଶି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମାତଙ୍ଗୀ ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଅଷ୍ଟମ ଚନ୍ଦ୍ର ରହିବେ। ଆଜି 3ଟା 40 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ପୀଡ଼ା ଯୋଗ ରହିଛି, କଷ୍ଟ ରହିଛି, ମୃତ୍ୟୁବତ ପୀଡ଼ା ପାଇବେ। ଆଜି ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଥିରେ ଆଜି କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ, କାର୍ଯ୍ୟରେ ବିଳମ୍ବ ହେବ, ହେଉଥିବା କାମ ଆଜି ସମସ୍ୟା ସୃଷ୍ଟି ହେବ। ଆଜି ପ୍ରିୟଜନଙ୍କ ସାଥିରେ ଆଜି ନିଶ୍ଚିନ୍ତ ରୂପେ ଆଜି ଗୃହରେ ଆପଣଙ୍କର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ଜୀବନ ଅତିବାହିତ କରିବେ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତିରେ ହାନି ଯୋଗ ରହିବ। ଆଜି ଶ୍ୱଶୁର ଘର ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ଆଜି ଗୋଡ଼ରେ ଆଘାତ ମଧ୍ୟ ଲାଗିପାରେ, ଶରୀରରେ ଆଘାତ ଲାଗିପାରେ। ଯାତାୟାତ କାଳରେ କିମ୍ବା ଯାନବାହନ କାଳରେ ଗଲାବେଳେ ଆପଣ ଯାନ୍ତ୍ରିକ ତ୍ରୁଟି ମଧ୍ୟ ସୃଷ୍ଟି ହୋଇପାରେ କିମ୍ବା ବ୍ୟୟ ହୋଇପାରେ, ଖର୍ଚ୍ଚ ହୋଇପାରେ ଏବଂ ଅଯଥା ବିଳମ୍ବ ହୋଇପାରେ କାମ। ଆପଣଙ୍କର ପୀଡ଼ା ପାଆନ୍ତି, କଷ୍ଟ ପାଇବେ, ମାନସିକ ଅଶାନ୍ତି ଦୃଷ୍ଟି ରହିବ ଆପଣଙ୍କର। ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କର ଯେହେତୁ ଆକ୍ସିଡେଣ୍ଟାଲ ଦିନ ଅଛି, ଆକସ୍ମିକ ପରିବର୍ତ୍ତନ ଦିନ ଅଛି, ଆପଣ ପରିବାରକୁ ସ୍ୱଜନକୁ ନେଇ ଆପଣ ତିକ୍ତତା ସୃଷ୍ଟି ଆପଣ କାର୍ଯ୍ୟରେ ନିଶ୍ଚିତ ରୂପେ ବିଫଳତା ହେବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ସ୍ୱଜନ ପ୍ରିୟଜନରେ ଆଜି ତିକ୍ତ ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କୁହନ୍ତୁ କିମ୍ବା ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଏବଂ ମହିଳାମାନେ ଏବଂ ଯେକୌଣସି ସେକ୍ଟରରେ ଚାକିରି କରୁଥିବେ କି କୌଣସି ସେକ୍ଟରରେ ଆଜି କାର୍ଯ୍ୟ କରୁଥିବେ, ଆଜି ଆପଣଙ୍କର ଅସଫଳ ଦିନ ଅଛି। ଆପଣ ମାନସିକ ଟେନସନ୍ ରହିବ, ସମସ୍ତ କାର୍ଯ୍ୟ ଆଘାତ ଯୋଗ ରହିବ, ଶାରୀରିକ ପୀଡ଼ା ପାଇବେ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଭ୍ରମଚକ୍ର ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅସ୍ଥିରତା ସୃଷ୍ଟି ହୋଇ ମାନସିକ ଅଶାନ୍ତି ସୃଷ୍ଟି ହେବ 3ଟା 40 ମିନିଟ୍ ପର୍ଯ୍ୟନ୍ତ। ପରେ ପରେ ଆପଣଙ୍କର ଯେତେବେଳେ ନବମ ଚନ୍ଦ୍ର ଆସୁଛି, ତ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ହେବ, କିଛି ଶାନ୍ତି ପାଇବେ, ଧାର୍ମିକ କାମରେ ମନୋନିବେଶ କରିବେ, ଉଚ୍ଚଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ ଏବଂ କର୍ମସ୍ତରେ ସଫଳତା ହେବେ, ଆପଣଙ୍କ ପାଇଁ ଉତ୍ତମ ରହିବ 3ଟା 40 ମିନିଟ୍ ପରେ। ତା ପୂର୍ବରୁ ଆପଣଙ୍କ କ୍ଷତି ରହିଛି। 21/9, 21/10, ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର 21/10, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି, ମକର ରାଶି ଶୁଭ ସଂଖ୍ୟା ରହିଛି ଯେହେତୁ ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାଗ୍ରହଙ୍କ ମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାଶି ଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ହେଉଛି ଆପଣଙ୍କର ଯେହେତୁ ସପ୍ତମରେ ରହିବେ ଚନ୍ଦ୍ର, ତ ଆପଣଙ୍କୁ ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି ଫେରିବ। ଆପଣ ସପ୍ତମ କ୍ଷେତ୍ର, ଜାୟା କ୍ଷେତ୍ର, ସ୍ତ୍ରୀ କ୍ଷେତ୍ର, ମାନେ ସ୍ୱାମୀ କ୍ଷେତ୍ର, ତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି ଫେରିବ। ଆପଣ ପୁରୁଷମାନେ ମହିଳାଙ୍କ ସାଙ୍ଗରେ, ମହିଳାମାନେ ପୁରୁଷ ସାଙ୍ଗରେ ଆଜି ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ପାର୍ଟନରସିପ୍ ବ୍ୟବସାୟ ଯଦି କରୁଛନ୍ତି, ଅତ୍ୟନ୍ତ ଉତ୍ତମ ରହିଛି। ଲାଭ ଦିନ, ସଫଳତା ଦିନ, ଆପଣ ଡିଜାୟାର ଅଫ୍ ଗେନ୍, ସ୍ୱଜନ ପ୍ରିୟଜନଙ୍କ ସାଥିରେ ଆଜି ଉତ୍ତମ ବ୍ୟବହାର ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ନିଶ୍ଚିତ ରୂପେ କର୍ମରେ ସଫଳତା ହେବେ। ଚାକିରିଆମାନଙ୍କ ପାଇଁ ମଧ୍ୟ ଉନ୍ନତି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କିମ୍ବା ଆପଣ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜି ସଫଳତା ହେବେ। ଯେକୌଣସି କାର୍ଯ୍ୟ କରିବେ, ସନ୍ତାନ ସୁଖ ମଧ୍ୟ ପାଇବେ। ଆପଣଙ୍କର ମାନସିକ ଯାହା କାର୍ଯ୍ୟ ରହିଛି, ସେଥିରେ ସଫଳତା ହେବେ। ଆଜି ଶାରୀରିକ ସୁଖ ପାଇବେ, ଆଜି ଶାରୀରିକ ସାଟିସ୍ଫ୍ୟାକ୍ସନ୍ ପାଇବେ, ଆପଣଙ୍କର ସମସ୍ତ ଦକ୍ଷତା ବୃଦ୍ଧି ପାଇବ। କିନ୍ତୁ 3ଟା 40 ମିନିଟ୍ ପରେ ତ ଯେହେତୁ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି, ତ ତାପରେ ଆପଣଙ୍କ ପୀଡ଼ା ଯୋଗ ରହିବ, କଷ୍ଟ ରହିବ, ମୃତ୍ୟୁବତ ପୀଡ଼ା, ସ୍ୱଜନ ପ୍ରିୟଜନରେ ପୁଣି ତିକ୍ତତା ସୃଷ୍ଟି ହେଇଯିବ ଏବଂ କାର୍ଯ୍ୟରେ ହାନି ଘଟିବ, ବିଫଳତା ହେବେ। ଆପଣ ଯେଉଁ ପୁଞ୍ଜି ନିବେଶ କରିଛନ୍ତି, ସେ ପୁଞ୍ଜିରେ ଆଜି ଅସଫଳତା ହେବେ। ଆପଣଙ୍କର ବ୍ୟୟ ଖର୍ଚ୍ଚ ଭାର ବଢ଼ିଯିବ ଏବଂ ଅଯଥା ଖର୍ଚ୍ଚ ହେବ, ଅଯଥା ଟେନସନ୍ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ କ୍ଷତି ହେବ। ସତର୍କ ରଖନ୍ତୁ। ତାପରେ କିଛି କୌଣସି ଡିଲ୍ କରନ୍ତୁ ନାହିଁ। କୌଣସି କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରନ୍ତୁ। କୌଣସି ପଇସା ଧାର ଉଧାର ଦେଲା, ପଇସା ଟଙ୍କା ଲେଣ ଦେଣ ବେଳେ ଆପଣ ସତର୍କତା ଅବଲମ୍ବନ କରି, ନହେଲେ କ୍ଷତିରେ ପର୍ଯ୍ୟନ୍ତ 3 ଗୁଣା କ୍ଷତି ହେବାର ସମାନ ରହିବ। ଶାରୀରିକ ପୀଡ଼ା ମଧ୍ୟ ଭୋଗି ପାରନ୍ତି, ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ହେବେ। ଏ ଥିଲା ହେଉଛି କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ଆପଣ ଅସମ୍ମାନିତ ଯୋଗ ରହିବ, ବୁଦ୍ଧି ମଧ୍ୟ ଆପଣ ବ୍ୟୟ ବୃଦ୍ଧି ପାଇବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମଗ୍ରଙ୍କ ମନ୍ତ୍ର ପାଠ, ନୀଳାଞ୍ଜଳ ଚୈମ୍ବିକଂ ରବିପୁତ୍ର ୟମାଗର୍ଜଂ ଛାୟା ଗର୍ଭସଂତଂ ତଂ ନମାମି ଶନିଶ୍ଚରାୟ ନମଃ, ଇଏ ମନ୍ତ୍ର ପାଠନ କରନ୍ତୁ। ଏବଂ ଆଉ କ'ଣ କରିବେ ନା ଆପଣଙ୍କର ହନୁମାନ ଚାଳିଶା ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଷଷ୍ଠ ଚନ୍ଦ୍ର ରହିବ। ଆଜି ରୋଗରୁ ମୁକ୍ତି ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣ ଯାହା ଆଜି କାର୍ଯ୍ୟ କରିବେ, ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତା କରିଛନ୍ତି, ଶରୀର ପାଇଁ ଚିନ୍ତା କରିବେ, ଶରୀର ପାଇଁ ଆଜି ଉନ୍ନତି ପାଇବେ। ଋଣ ଯଦି କରିଛନ୍ତି, ଋଣ ପରିଶୋଧ କରି ଆଜି ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ଶତ୍ରୁମାନେ ଥିଲେ ଆଜି ବିଜୟ ପ୍ରାପ୍ତ ହେବେ, ଶତ୍ରୁଙ୍କୁ ଆଜି ପରାଜୟ କରି ଜୟପ୍ରାପ୍ତ ହେବେ କିମ୍ବା ଶତ୍ରୁଙ୍କୁ ଆଜି ମିତ୍ରତାରେ ପରିଣତ କରିବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି ଆଗରୁ କିଛି ଭୋଗ ରହିଛି, ଭୋଗୁଛନ୍ତି, ଆଜି ପରିବର୍ତ୍ତନ ହେବ, କେସ୍ କୁସା ସମାଧାନ ହେବ। ଆପଣଙ୍କର ଚାକିରିଆ କ୍ଷେତ୍ର ମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି ପାଉନାହାନ୍ତି, ଆଜି ଚାକିରିର ଦିନ ଅଛି, ପଦୋନ୍ନତିର ଦିନ ଅଛି। ଚାକିରି ପାଇଁ, ସରକାରୀ ଚାକିରିଆ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ସଫଳତାର ଦିନ ଅଛି, ଲାଭର ଦିନ ଅଛି। ଯାହା କାର୍ଯ୍ୟ କରିବେ, ଦ୍ୱିଗୁଣିତ ଲାଭ ହୋଇ ଆଜି ଲାଭବାନ ହେବେ। ଷଷ୍ଠ ଚନ୍ଦ୍ର, କିନ୍ତୁ ସପ୍ତମ ଚନ୍ଦ୍ର 3ଟା 40 ମିନିଟ୍ ପରେ ସପ୍ତମ ଚନ୍ଦ୍ର ଥିବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି, ପରିବାରରେ ଆପଣଙ୍କ ପ୍ରୀତି ଯୋଗ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ, ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ, ସ୍ୱଜନରେ, ପ୍ରିୟଜନରେ ଏବଂ ଆପଣ ବନ୍ଧୁବାନ୍ଧବ ବର୍ଗଙ୍କ ସାଙ୍ଗରେ ଆପଣଙ୍କ ସମସ୍ତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଆପଣ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଆପଣ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। ଯେଉଁମାନଙ୍କର 26/12 ଉତ୍ତରା ଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଅଛି, କାରଣ ଆପଣଙ୍କ ପାଇଁ ଅଶୁଭ ଦିନ ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣ ଅତ୍ୟନ୍ତ ଉତ୍ତମ ରହିବ।
ଶାନ୍ତାକାର ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣ ସୁଭାଗಂ ଲକ୍ଷ୍ମୀକାନ୍ତ କଳନ ଯୋଗିର୍ଭିଦ୍ୟାନ୍ୟଗମ୍ୟ ବନ୍ଦେ ବିଷ୍ଣୁ ଭବଭୈରಂ ସର୍ବଲୋକୈକନାଥಂ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିମ୍ବା ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍ ମୁଖଂ କରୋତି ବାଚାଳଂ ପଙ୍ଗୁଲଗତିଂ ଯତ୍କୃପା ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋଗଳିତଂ ଫଳ ଶୁକ ମୁଖାଦ ଦ୍ରବ୍ୟଂ ସନ୍ତୁତ ପିବତ ଭାଗବତ ରସାମଣ ମୁର ରସିକା ଭୁବକା। ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣଂ ଶୁଭାଗମଂ ଲକ୍ଷ୍ମୀକାନ୍ତ କଳନ ଯୋଗିର୍ଭିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜಂ ବ୍ରହ୍ମା ବଣେନ୍ଦ୍ର ରୁଦ୍ର ମର୍ତ୍ତଂ ଶୁଣେ ଦେବେଦେଂ ସାଂ ସଂ ଜଂ ସମାଗା ଧ୍ୟାନବସ୍ଥିତ ତତ୍ତ୍ୱ ସମସ୍ତଂ ଜଂ ଯୋଗିନ ଦଶତମ ଶୁଣ ତସ୍ମୈ ଶୁଣ। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବମ ଦେବ ଦେବ। ଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏ ଥିଲା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବିଶେଷ ମାନଙ୍କ ପାଇଁ ଆପଣ ପ୍ରଦାନ କଲୁ। ଆଜି ଦିନର କେମିତି କଟିବ, କେଉଁ ରାଶି ପାଇଁ, କେଉଁ ନକ୍ଷତ୍ର ପାଇଁ ଆଜି କ'ଣ ଭଲ ମନ୍ଦ ରହିଛି, ଆମେ ପ୍ରଦାନ କଲୁ। ଆପଣ ଜାଣନ୍ତୁ ରାଶି ନକ୍ଷତ୍ର କ'ଣ ରହିଛି, ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛୁ। ଯାହା ବି ଆପଣଙ୍କର ପ୍ରତିକାର ଅଛି, ତାକୁ ମାନିକି ଚଳନ୍ତୁ, ନିଶ୍ଚିନ୍ତ ଆପଣ ଦିନଟି ଆଜି ଶୁଭମୟ ହେବ। ଆପଣ ଯାହା ବି ଦୁଃଖ, କଷ୍ଟ, କ୍ଲେଶ ଭୋଗିବାର ଅଛି, ତାକୁ ପରିବର୍ତ୍ତନ କରି ସୁଖରେ ପରିଣତ କରିବେ। ଆପଣଙ୍କ ମାନସିକ ଅସ୍ଥିରତା ଯେଉଁ ରହିଛି, କୌଣସି ବିଭ୍ରାନ୍ତକାରୀ ପରିସ୍ଥିତି ସୃଷ୍ଟି ହେଉଛି, କାର୍ଯ୍ୟ ହାନି ଗୋଟି, କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ କଣ୍ଟକ ସଦୃଶ କାର୍ଯ୍ୟ ଆଜି ଫୁଲ ସଦୃଶ ହେଇ ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ବୃଦ୍ଧି କରିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅସୁବିଧା ନାହିଁ। ଆଜି ଦିନଚର୍ଯ୍ୟା ସକାଳ ଶଯ୍ୟା ସମୟରେ, ସକାଳ ପ୍ରାପ୍ତ କାଳ ଯେତେବେଳେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନ ଦେବୀ ପର୍ବତସ୍ଥାନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ। ଶୌଚ ହେବେ, ଗଙ୍ଗା ସ୍ନାନ ସଦୃଶ ଆପଣ ଜଳକୁ ଗଙ୍ଗା ଜଳରେ ପରିଣତ କରିବେ। କ'ଣ କରିବେ ନା ଆପଣ ଓಂ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ୍ଚ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏ ମନ୍ତ୍ର ପାଠନ କଲା ପରେ ବ୍ରହ୍ମସ୍ଥଳରେ ଛିଡ଼ାଇ ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ ଏ ମନ୍ତ୍ର ପାଠନ ସହିତ ପରେ ପରେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମ ନୃସିଂହଂ ଭୀଷଣ ବଦ ମୃତ୍ୟୁମୂର୍ତ୍ତା ନମ୍ୟାମ୍ୟହಂ। ପରେ ପରେ ଯିବେ, ଆପଣଙ୍କର ଯେଉଁ ଘରେ ଠାକୁର ଅଛନ୍ତି ତାଙ୍କୁ ଫୁଲ, ପୁଷ୍ପ, ଚନ୍ଦନ ଦେଇ ପୂଜା କରି ଛାତ ଉପରକୁ ଯିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ସୂର୍ଯ୍ୟଙ୍କର 13ଟି ନମସ୍କାର ଅଛି, ତାକୁ ପାଠନ କରି ଆଜି ଦିନଟି ଶୁଭମୟ କରନ୍ତୁ। ଜୀବନଚର୍ଯ୍ୟା ଥିଲା ଆପଣଙ୍କ ଆଜି ଦିନର ସକାଳର ପ୍ରାପ୍ତ ସମୟରେ କ'ଣ କରି ଆପଣଙ୍କ ଜୀବନଟାକୁ ସୁଖମୟ କରିବେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ କରିବେ। ଇଏ ଜୀବନଚର୍ଯ୍ୟାକୁ ସବୁ ପ୍ରତ୍ୟେକ ଦିନ ଆପଣ ମାନନ୍ତୁ, ଚଳନ୍ତୁ। ଆପଣ ଶାରୀରିକ ସୁସ୍ଥତା ଭୋଗିବା ସହିତ ଯେକୌଣସି କାର୍ଯ୍ୟ ତାରେ ସଫଳତା ହେବେ। ସମସ୍ତ କଣ୍ଟକ ସଦୃଶ କାମ ଆଜି ନିଶ୍ଚିତ ଫୁଲ ସଦୃଶ ହେଇ ଆପଣଙ୍କ ଜୀବନରେ ଗୋଟେ ଛୋଟିଆ ପରିବର୍ତ୍ତନ ଆଣିବ। ଆପଣ ଯାହା ବି କରିବେ, ଆପଣ ସଫଳତା ହେବେ। ଆପଣ ଯଦି ପ୍ରଥମେ ଆମ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟଟେ ଦେବେ। ଆପଣ ଯାହା ବି ଆପଣ ଉପକୃତ ହେଉଛନ୍ତି, ତାକୁ କମେଣ୍ଟ ଦିଅନ୍ତୁ। ଆପଣଙ୍କର ଯଦି ଭଲ ଲାଗୁଛି, କମେଣ୍ଟ ଦେବେ ଏବଂ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଗୋଟେ ନୋଟିଫିକେସନ୍ ପହଞ୍ଚିବ। ରାଶି ଉପରେ, ନକ୍ଷତ୍ର ଉପରେ ଯାହା ସମସ୍ୟା ରହିଛି, ତାକୁ ଆମେ ସମାଧାନର ବାଟ ବତେଇବୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆମେ ଆପଣଙ୍କୁ ସମାଧାନ କରିବୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ ବସୁଧୈବ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ।